ପୋଲସରା ବନ ବିଭାଗ ଶାଗୁଆନ କାଠ ସହ ଗାଡ଼ି ଜବତ କଲା, ହେଲେ ଗଣମାଧ୍ୟମକୁ 3 ଦିନ ପରେ ବନ ବିଭାଗରୁ ମିଳିଲା ସୂଚନା। ଗଞ୍ଜାମ ପୋଲସରା ବନାଞ୍ଚଳ ଅଧୀନସ୍ଥ ବର୍ତ୍ତିନ ଗ୍ରାମ ନିକଟସ୍ଥ ହାଇସ୍କୁଲଠାରେ ଶାଗୁଆନ କାଠ ବୋଝେଇ ହୋଇ ଆସୁଥିବା ଗୋଟିଏ ଟ୍ରାକ୍ଟର ଏବଂ ଡାଲା ଅଟୋକୁ ଜବତ କରିଛି ବନ ବିଭାଗ। ସୂଚନା ମୁତାବକ, ଗତ 1/5/2022 ତାରିଖ ଦିନ ପୋଲସରା ବନ ବିଭାଗ ବର୍ତ୍ତିନି ଗ୍ରାମ ଅଭିମୁଖେ ପେଟ୍ରୋଲିଂ କରିବାକୁ ଯାଇଥିଲା ଏବଂ ସେହି ସମୟରେ ଏକ ମହିନ୍ଦ୍ରା ଟ୍ରାକ୍ଟର ଗାଡ଼ି ସଂଖ୍ୟା OR 07 G 4470 ଓ ଡାଲା ଅଟୋ OD 33 N 3577ରେ ବହୁ ମୂଲ୍ୟବାନ ଶାଗୁଆନ କାଠ ବୋଝେଇ ହୋଇ ଆସୁଥିବା ସମୟରେ ପୋଲସରା ବନ ବିଭାଗ ଟ୍ରାକ୍ଟର ଗାଡ଼ି ଓ ଡାଲା ଅଟୋ ସମେତ 121 ଖଣ୍ଡ ଶାଗୁଆନ ପଟ୍ଟା ଏବଂ 1476 ସିଫ୍ଟ ଶାଗୁଆନ ସାଇଜ କାଠ ଜବତ କରିଛି ପୋଲସରା ବନ ବିଭାଗ। 3 ଦିନ ଧରି ଗଣମାଧ୍ୟମକୁ ଲୁଚାଇଥିଲା କାହିଁକି ବନ ବିଭାଗ? ଯାହାକି ପୋଲସରା ବନାଞ୍ଚଳରେ ଗଛ ଲଗା ଠାରୁ ଆରମ୍ଭ କରି ଜଙ୍ଗଲ ନିଆଁ ଲିଭା ପର୍ଯ୍ୟନ୍ତ ସାମ୍ବାଦିକଙ୍କୁ ଡକାଯାଉଥିଲା, ହେଲେ କାଠ ଗାଡ଼ି ଜବତ କରିବା ପରେ ସାମ୍ବାଦିକଙ୍କ ପାଇଁ କାହିଁକି ବନ ବିଭାଗ ଟାଣିଥିଲା ଲକ୍ଷ୍ମଣ ରେଖା? ଏହା ଜାଣିବା ପରେ ଲୋକଙ୍କ ହେଉଛି ସନ୍ଦେହ, ଯାହାକି 3 ଦିନ ଭିତରେ କାଠ ମାଫିଆ ଏବଂ ବନ ବିଭାଗର କର୍ମଚାରୀଙ୍କ ମଧ୍ୟରେ ସଲାସୁତୁରା ରଖି ନା ଛିଣ୍ଡିବା ଫଳରେ 3 ଦିନ ପରେ ଦିଆଯାଇଥିଲା କି ଗଣମାଧ୍ୟମକୁ ସୂଚନା? ଜିଲ୍ଲା ପ୍ରତିନିଧି ବାଳକୃଷ୍ଣ ଜେନାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।